ଶୀତଦିନେ ସମସ୍ତେ ନିଜ ଶରୀରକୁ ମେଣ୍ଟେନ କରିବା ସହ ସୁସ୍ଥ ରହିବା ପାଇଁ ଚାହିଁଥାନ୍ତି। କିନ୍ତୁ ଥଣ୍ଡା ଯୋଗୁଁ ଖାଦ୍ୟପେୟରେ ଧ୍ୟାନ ନ ଦେଇ କେବଳ ବ୍ୟାୟାମ ଉପରେ ଧ୍ୟାନ ଦେଇଥାନ୍ତି। ଶୀତଦିନେ ଗରମାଗରମ ଖାଦ୍ୟ ତଥା ତେଲ ଛଣା ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି ଲୋକମାନେ, ଯାହାଦ୍ୱାରା ସେମାନଙ୍କର ଓଜନ ବଢ଼ିଥାଏ। ତେବେ ଏଭଳି କିଛି ଖାଦ୍ୟ ରହିଛି ଯାହାକୁ ଖାଇବା ଦ୍ୱାରା ଡାଏଟ କଣ୍ଟ୍ରୋଲ ହେବା ସହ ପାଟିକୁ ଟେଷ୍ଟ ମଧ୍ୟ ଲାଗିଥାଏ। ଏହିସବୁ ଖାଦ୍ୟକୁ ଖାଲି ପେଟରେ ଖାଇବା ଦ୍ୱାରା ଓଜନ ମଧ୍ୟ କମିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଖାଦ୍ୟ ବିଷୟରେ। ଶୀତଦିନେ ସକାଳୁ ଉଠିବା ପରେ ଖାଲି ପେଟରେ ଉଷୁମ ପାଣି ଏବଂ ମହୁ ପିଅନ୍ତୁ। ମହୁରେ ମିନେରାଲ୍ସ, ଭିଟାମିନ୍, ଫ୍ଲେଭୋନଏଡ୍ ଏବଂ ଏନଜାଇମ୍ ଭରପୁର ମାତ୍ରାରେ ଥାଏ। ଏସବୁ ଜିନିଷ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଏହା ସହ ଓଜନ କମ୍ କରିବାରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। ଜଳଖିଆ ଖାଇବା ପୂର୍ବରୁ ଖାଲି ପେଟରେ ଏକ ମୁଠାଏ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ଏହାଦ୍ୱାରା ପେଟ ସଫା ହୋଇଥାଏ। ଏହା ଖାଇବା ଦ୍ୱାରା ପାଚନ କ୍ରିୟା ସୁସ୍ଥ ହେବା ସହ ପେଟର ପିଏଚ୍ ସ୍ତର ସାମାନ୍ୟ ରହିଥାଏ। ଚର୍ବି ମଧ୍ୟ ଲାଗିନଥାଏ। ନିତିଦିନିଆ ଡାଏଟ୍ରେ ଡ୍ରାଏ ଫ୍ରୁଟ୍ସ ସାମିଲ କରିବା ଉଚିତ। ଧ୍ୟାନ ରଖନ୍ତୁ, ଏହାକୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ, ନଚେତ୍ ଡାଏଟ୍ କଣ୍ଟ୍ରୋଲ ହେବା ବଦଳରେ ପୁରା ବିଗିଡ଼ିଯିବ। ପାଚିଲା ଭଣ୍ଡା ପେଟଜନିତ ସମସ୍ୟାକୁ ଦୂର କରିଥାଏ। ତେଣୁ ଏହାକୁ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଏ। ଏହା ଖୁବ୍ ସହଜରେ ବଜାରରେ ମିଳିଥାଏ। ଆପଣ ପ୍ରତ୍ୟେକ ଦିନ ନିଜ ବ୍ରେକଫାଷ୍ଟରେ ଏହାକୁ ସାମିଲ କରିପାରିବେ। ପାଚିଲା ଭଣ୍ଡା କୋଲେଷ୍ଟ୍ରଲ କାମ କରିବା ସହ ହୃଦରୋଗ ଜନିତ ସମସ୍ୟାକୁ ଦୂର କରିଥାଏ। ଓଜନ କମ୍ କରିବାରେ ମଧ୍ୟ ପାଚିଲା ଭଣ୍ଡା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଲମଣ୍ଡ ଭଳି ଅଖରୋଟକୁ ମଧ୍ୟ ଭିଜାଇ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଶୁଖିଲା ବଦଳରେ ଭିଜା ଅଖରୋଟରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ। ତେଣୁ ପ୍ରତିଦିନ 2ରୁ 3ଟି ଅଖରୋଟ ରାତିରେ ଭିଜାଇ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଏହାଦ୍ୱାରା ଡାଏଟ୍ କଣ୍ଟ୍ରୋଲ ରହିବା ସହ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।